ସୋନପୁର ଗୋଟିଏ ରହସ୍ୟମୟ ଏବଂ ଗୁପ୍ତ ଗାଁ ଥିଲା। ଏହି ଗାଁରେ ସୁନା ହିଁ ସୁନା ଥିଲା। ଏହି ଗାଁରେ ଶୈତାନର ରାଜତ୍ୱ ଚାଲିଥିଲା। ଶୈତାନ ତଲୱାର ଦେଖାଇ ଗାଁ ଲୋକଙ୍କ ଦ୍ୱାରା କାମ କରାଉଥିଲା। ଶୈତାନର ଚେଲାମାନେ ଚାବୁକରେ ଲୋକମାନଙ୍କୁ ମାରୁଥିଲେ।
ଶୀଘ୍ର ଶୀଘ୍ର କାମ କର, ଶୀଘ୍ର ଶୀଘ୍ର। ଯଦି କିଏ ରହିଲା ତାହେଲେ ତୁମର ଚମଡ଼ା ଉତାରି ଦେବି।
ଆମ ସମସ୍ତଙ୍କ ଉପରେ ଟିକିଏ ତ ଦୟା କର। ମତେ ତ ବହୁତ ଜୋରରେ ଭୋକ ଲାଗୁଛି।
ଏବେ ଯେବେ ତମ କାମ ପୁରା କରିବ, ତେବେ ହିଁ ତମକୁ ଖାଇବାକୁ ମିଳିବ। ଏହା ହିଁ ଆମ ମାଲିକଙ୍କ ହୁକୁମ। ତେଣୁ କଥା କହିବାକୁ ଛାଡ଼ି କାମ କର ଶୀଘ୍ର।
ଚାବୁକର ଶବ୍ଦ ଶୁଣାଯାଉଥିଲା ଆଉ ମୂଲିଆମାନେ ଡରି କାମ କରିବାକୁ ଲାଗୁଥିଲେ। ଶୈତାନର ଫ୍ୟାକ୍ଟ୍ରିରେ ଅନେକ ମୂଲିଆ କାମ କରୁଥିଲେ ଆଉ କିଛି ସୁନାକୁ ତରଳାଇ ସୁନାର ଇଟା ତିଆରି କରୁଥିଲେ, ଆଉ କିଛି ସୁନାର ଇଟାକୁ ଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଉଥିଲେ। ଆଉ ସମସ୍ତଙ୍କୁ ଜଗି ରହୁଥିଲେ ଶୈତାନର ନିର୍ଦ୍ଦୟୀ ଚେଲାମାନେ, ଯିଏ ସେମାନଙ୍କୁ ଚାବୁକ ଦ୍ୱାରା ମାରୁଥିଲେ। ହେ ଭଗବାନ, ଆମକୁ ଟିକିଏ ସାହାଯ୍ୟ କର, ଆମକୁ ଏହି ବନ୍ଧନରୁ ମୁକ୍ତି କରିଦିଅ।
ଏଠାକୁ କିଏ ବି ଆସିବନି, କିଏ ବି ନୁହେଁ। ଏଠାରେ କେବଳ ମୋର ହିଁ ରାଜତ୍ୱ ଅଛି, ମୋର। ତୁମର ଡାକ ଏଠି କିଏ ବି ଶୁଣିବ ନାହିଁ ବୁଢୀ।
ହେ ମହାବଳୀ ହନୁମାନ, ଏହି ଶୈତାନକୁ ତାର କର୍ମର ଗୋଟିଏ ହିଁ ଦଣ୍ଡ ଦିଅ। ଆମ ଉପରେ ଦୟା କର ହନୁମାନ। ସେହି ବୁଢ଼ୀ ମହିଳାର ଡାକ ହନୁମାନଙ୍କ କାନରେ ପଡ଼ିଲା।
ମୋ ଭକ୍ତ ସଙ୍କଟରେ, ତାଙ୍କର ରକ୍ଷା ମତେ କରିବାକୁ ହିଁ ପଡ଼ିବ।
ହନୁମାନ ଗୋଟିଏ ଯୁବକର ରୂପ ଧାରଣ କଲେ ଆଉ ଉଡ଼ି ଉଡ଼ି ସୋନପୁର ଗାଁରେ ଆସି ପହଞ୍ଚିଗଲେ। ସେ ମୂଲିଆମାନଙ୍କ ଭିତରେ ସାମିଲ ହୋଇଗଲେ। ଶୈତାନର ଗୋଟିଏ ଚେଲା ସେହି ବୁଢ଼ୀ ମହିଳା ଉପରେ ଚାବୁକ ମାରିବାକୁ ହିଁ ଯାଉଥିଲା, ହନୁମାନ ତାର ଚାବୁକକୁ ଅଟକାଇ ଦେଲେ।
ଆରେ ଆରେ, ରହିଯାଅ ରହିଯାଅ। ଏହି ବୁଢ଼ୀ ମାକୁ ତମେ କାହିଁକି ମାରୁଛ? ତାଙ୍କର ବୟସ ଦେଖି ତମକୁ ଟିକେ ଦୁଃଖ ଲାଗୁନି? ଆରେ ଆମେମାନେ ହେଲୁ ଶୈତାନଙ୍କ ଚେଲା, ଆମକୁ କିଛି ଦୁଃଖ ଲାଗେନି, ନା କୌଣସି ବୁଢ଼ୀ ଉପରେ ଆଉ ନା ତୋ ଉପରେ।
ଶୈତାନର ଚେଲା ହନୁମାନଙ୍କୁ ଚାବୁକରେ ମାରିବା ଆରମ୍ଭ କରିଦେଲା। ହନୁମାନ ହସି ହସି ଚାବୁକର ମାଡ଼ ଖାଇବାକୁ ଲାଗିଲେ। ଆରେ ଆରେ ଆରେ, ରହିଯାଅ, କଣ ଜୀବନ ନେଇଯିବ କି ସେଇ ପିଲାଟିର? ରହିଯାଅ, ଶୈତାନ କେଉଁଠିକାର।
ଆରେ ଚୁପଚାପ ନିଜ ନିଜର କାମ କର।
ହଁ, ଆମେ ଆମର କାମ ହିଁ କରୁଛୁ, ତମେ ତାକୁ ଜମା ମାରନି।
ଠିକ ଅଛି, ଠିକ ଅଛି।
ଶୈତାନର ଚେଲା ସେଠାରୁ ଚାଲିଗଲା ଆଉ ସବୁ ମୂଲିଆ କାମ କରିବାକୁ ଲାଗିଲେ। ସେହି ବୁଢ଼ୀ ମହିଳା ଜଣକ ସେଇ ଯୁବକଟି ପାଖକୁ ଆସିଲା। ପୁଅ, କେତେ କଷ୍ଟ ହେଉଥିବ ନା ତତେ? ସେଇ ଶୈତାନର ଚେଲାଟା କେତେ ଜୋରରେ ମାରିଲା, ଶୈତାନ କେଉଁଠିକାର।
କିଛି ଅସୁବିଧା ନାହିଁ ମା, ଯାହା ହେଉ ତମେ ତ ବଞ୍ଚିଗଲ।
ଧନ୍ୟବାଦ ପୁଅ, ତୁ ମୋର ଜୀବନ ବଞ୍ଚେଇ ଦେଲୁ। ଭଗବାନ ତତେ ସବୁବେଳେ ଖୁସିରେ ରଖିବେ। ଗୋଟିଏ ହଉଛୁ ତୁ ଆଉ ଗୋଟିଏ ମୋର ପୁଅ। ସେସବୁ ଛାଡ଼େ, କାମ କରେ। ବୁଢ଼ୀ ମହିଳା ଜଣକ ସୁନାର ଇଟାକୁ ଉଠାଇବାକୁ ଲାଗିଲା। ହନୁମାନ ମଧ୍ୟ ତା ସହିତ ଯିବାକୁ ଲାଗିଲେ।
ମା, ଆପଣ ଏଠାକୁ କେମିତି ଆସିଲେ?
ଏବେ କଣ କହିବି, ମୁଁ ବୁଢ଼ୀ ହେଇଯାଇଥିଲି, ନିଜ ପୁଅ ଏବଂ ବୋହୂ ଉପରେ ବୋଝ ହେଇଯାଇଥିଲି। ତେଣୁ ସେ ଦୁହେଁ ମତେ ଘରୁ ବାହାର କରିଦେଲେ। କିଛି ଦିନ ପର୍ଯ୍ୟନ୍ତ ମୁଁ ଗାଁରେ ବୁଲିବାକୁ ଲାଗିଲି, ଆଉ ତାପରେ ରାତିର ଅନ୍ଧାରରେ ଶୈତାନର ଚେଲାମାନେ ମତେ ଏଠାକୁ ନେଇ ଆସିଲେ।
ଆରେ ଭାଇ, ମୋ ସହିତ ବି ଏମିତି ହେଇଥିଲା। ରାତିରେ ମୁଁ ମୋ ଘର ଅଗଣାରେ ଶୋଇଥିଲି ଆଉ ଏଇ ଲୋକମାନେ ମତେ ନେଇ ଆସିଲେ। ତାହେଲେ କଥାଟା ହେଲା ଏଇଆ।
ହନୁମାନ ପୁରା ଦିନ ମୂଲିଆମାନଙ୍କ ସହିତ କାମ କଲେ ଆଉ ରାତିରେ ସେ ସେମାନଙ୍କ ସହିତ ହିଁ ଶୋଇପଡ଼ିଲେ। କିନ୍ତୁ ଯେପରି ତାଙ୍କୁ ଶବ୍ଦ ଶୁଣାଗଲା, ସେ ସେହି ଦିଗକୁ ବାହାରି ପଡ଼ିଲେ। ସେ ଦେଖିଲେ ଯେ ସବୁ ଶୈତାନର ଚେଲାମାନେ ଏକା ସାଙ୍ଗରେ ବସିଥିଲେ।
ଆରେ ତୁ ଏଠିକି କାହିଁକି ଆସିଲୁ?
ହଁ, ଲାଗୁଛି ମରିବାକୁ ଆସିଗଲା ଇଏ। ୟାର ମୃତ୍ୟୁ ୟାକୁ ଆମ ପାଖକୁ ଟାଣି ଆଣିଛି। ଏବେ କାହାର ମୃତ୍ୟୁ ହେବ, ଏହା ତ କେବଳ ପ୍ରଭୁ ଶ୍ରୀରାମ ହିଁ କହିପାରିବେ। ଆରେ, ଏହି ରାମ ଭକ୍ତର ତମେ ହାତ ଗୋଡ଼ ଭାଙ୍ଗି ଦିଅ।
ଶୈତାନର ଦୁଇ ଜଣ ଚେଲା ଯୁବକ ଆଡ଼କୁ ବଢ଼ିବାକୁ ଲାଗିଲେ। ଯୁବକ ପବନରେ ଉଡ଼ି ଉଡ଼ି ଶୈତାନର ଚେଲାମାନଙ୍କ ଉପରକୁ ଆକ୍ରମଣ କରେ।
ଇଏ କେମିତିକା ଯାଦୁ? ଯାଦୁ ନୁହେଁ, ଏହା ପ୍ରଭୁ ଶ୍ରୀରାମଙ୍କର ଭକ୍ତି ଅଟେ। ହଁ, କଣ କହିଲୁ ତୁ?
ଯୁବକ ହନୁମାନଙ୍କ ରୂପରେ ପରିବର୍ତ୍ତନ ହୋଇଯାଆନ୍ତି ଆଉ ହନୁମାନ ନିଜର ବଡ଼ ଗଦା ଦ୍ୱାରା ଶୈତାନର ଚେଲାମାନଙ୍କୁ ବାଡ଼େଇବାକୁ ଲାଗନ୍ତି।
ବହୁତ ଅତ୍ୟାଚାର କରିଦେଲ ତମେମାନେ, ଏବେ ତୁମକୁ ତୁମର ଦଣ୍ଡ ମିଳିବ ହିଁ। କିନ୍ତୁ ଏସବୁ ଆମେ ମାଲିକଙ୍କ ଆଜ୍ଞାରେ ହିଁ କରିଛୁ। ଆମକୁ ଛାଡ଼ିଦିଅ, କ୍ଷମା କରିଦିଅ ଆମକୁ। ଏହି ପାପ କର୍ମ ପାଇଁ ତୁମକୁ କ୍ଷମା ମିଳିବ ନା ତୁମର ମାଲିକକୁ?
ହନୁମାନ ନିଜର ଗଦା ଦ୍ୱାରା ସବୁ ଚେଲାମାନଙ୍କର ମୁଣ୍ଡ ଉପରକୁ ବାଡ଼େଇଲେ ଆଉ ସେ ସବୁ ଜମି ଭିତରେ ପୋତି ହୋଇଗଲେ।
ତୁମ ପାଇଁ ଏହା ହିଁ ଶାସ୍ତି। ପୋକ ଜୋକ ତୁମକୁ ଖାଇ ଖାଇ ଶେଷ କରିଦେବେ।
ହନୁମାନ ସେଠାରୁ ଉଡ଼ି ଉଡ଼ି ଶୈତାନ ପାଖରେ ଆସି ପହଞ୍ଚିଗଲେ।
ଏବେ ତୁ ଉଠିଯା ପାପୀ।
ଆଉ ତାକୁ ଉଠାଇ ତାକୁ ବାଡ଼େଇବାକୁ ଲାଗିଲେ।
ତତେ ତୋର ଶକ୍ତି ଉପରେ ବହୁତ ଅହଙ୍କାର ଅଛି ନା? ସୁନା ଦରକାର ତତେ?
ହନୁମାନ ତାର ବଖରାରୁ ଗୋଟିଏ ସୁନାର ଖମ୍ବ ଉପାଡ଼ି ଦେଲେ ଆଉ ସେଇ ଖମ୍ବ ଦ୍ୱାରା ସେଇ ଶୈତାନକୁ ମାରିବାକୁ ଲାଗିଲେ।
ଓହୋ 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 ଓହ ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ କିଛି ବି ଦରକାର ନାହିଁ। ତୁ ଏତେ ଗୁଡ଼ିଏ ନିରୀହଙ୍କ ଜୀବନକୁ ଖରାପ କରିଦେଲୁ, ତତେ କେମିତି ଛାଡ଼ିଦେବି?
ସେଇ ଶୈତାନର ମୁଣ୍ଡରେ ମଧ୍ୟ ଗଦାକୁ ମାରି ତାକୁ ମଧ୍ୟ ଜମିରେ ପୋତିଦେଲେ। ଶୈତାନ କ୍ଷମା ମାଗିବାକୁ ଲାଗିଲା, କିନ୍ତୁ ହନୁମାନ ତାକୁ କ୍ଷମା କଲେ ନାହିଁ। ତାପରେ ହନୁମାନ ସେଇ ମୂଲିଆମାନଙ୍କ ପାଖକୁ ଫେରିଲେ। ସବୁ ମୂଲିଆମାନେ ଶୋଇଥିଲେ। ହନୁମାନ ସମସ୍ତଙ୍କୁ ଉଠାଇଲେ ଆଉ ଆକାଶରେ ଉଡ଼ିବାକୁ ଲାଗିଲେ। ହନୁମାନ ସବୁ ମୂଲିଆମାନଙ୍କୁ ସେମାନଙ୍କର ଘରେ ଛାଡ଼ିଦେଲେ, କେବଳ ସେହି ବୁଢ଼ୀ ମହିଳାକୁ ଛାଡ଼ି। ସେହି ବୁଢ଼ୀ ମହିଳାକୁ ହନୁମାନ ଗୋଟିଏ ଆଶ୍ରମର ବାହାରେ ଛାଡ଼ିଦେଲେ ଆଉ ସେଠାରୁ ଚାଲିଗଲେ। ସକାଳୁ ଯେବେ ବୁଢ଼ୀ ମହିଳା ଜଣଙ୍କର ନିଦ ଭାଙ୍ଗିଲା, ତେବେ ସେ ଆଶ୍ଚର୍ଯ୍ୟ ଥିଲେ, ମୁଁ ଏହି ଜାଗାକୁ କିପରି ଆସିଲି?
ମହାବଳୀ ଶ୍ରୀ ହନୁମାନଙ୍କ କୃପାରୁ ଏହି ଆଶ୍ରମରେ ସବୁ ତାଙ୍କରି ଇଚ୍ଛାରେ ହିଁ ହୋଇଥାଏ।
ଜୟ ହନୁମାନ। ହନୁମାନ ନିଜର ଭକ୍ତମାନଙ୍କର ବି ରକ୍ଷା କଲେ ଆଉ ସବୁ ପୀଡ଼ିତମାନଙ୍କୁ ମଧ୍ୟ ନିଜ ଘରେ ପହଞ୍ଚାଇଦେଲେ। ଶୈତାନ ଏବଂ ତାର ଚେଲା ଏବେ ମଧ୍ୟ ସେହି ଜମି ଭିତରେ ପଶି ରହିଥିଲେ। ଏବେ ତ ଲାଗୁନି ଯେ ସେମାନେ କବି ଜମିରୁ ବାହାରକୁ ବାହାରି ପାରିବେ। ହନୁମାନ ସବୁ କିଛି ଠିକ୍ କରିଦେଲେ ଆଉ ସମସ୍ତଙ୍କର ଖୁସି ଦେଖି ହନୁମାନ ନିଜେ ମଧ୍ୟ ହସିବାକୁ ଲାଗିଲେ।
ଜୟ ଶ୍ରୀରାମ। ଏହି କାହାଣୀ ହେଉଛି ଉତ୍ତରାଖଣ୍ଡର ବିଲୁର। ବିଲୁ ନିଜର ସ୍ତ୍ରୀ ରୂପା ସହିତ ସହରରେ ଗୋଟିଏ ଛୋଟିଆ ଘରେ ରହୁଥିଲା। ଏମିତି ତ ବିଲୁ ବାସନର ଦୋକାନରେ କାମ କରୁଥିଲା, ଆଉ ବିଲୁର ସ୍ତ୍ରୀ ରୂପା ବ୍ୟୁଟି ପାର୍ଲରରେ କାମ କରି ନିଜର ଘର ଚଲାଉଥିଲା। ଦିନେ ବିଲୁ ଉପରେ ତା ସାଙ୍ଗରେ କାମ କରୁଥିବା ଲୋକମାନେ ବାସନ ଚୋରିର ଦୋଷ ଲଗାଇଦେଲେ। ବିଲୁ ନିର୍ଦ୍ଦୋଷ ଥିଲା, ତଥାପି ତା କଥା କିଏ ମଧ୍ୟ ଶୁଣିଲେନି।
ବିଲୁ, ତମ ଉପରେ ତମର ସାଥୀମାନେ ଏହା ଦୋଷ ଲଗାଇଛନ୍ତି ଯେ ତମେ ଆମ ଦୋକାନରୁ ବାସନ ଚୋରାଇ ବାହାରେ ବିକ୍ରି କରୁଛ।
ମୁଁ କିଛି ମଧ୍ୟ ଚୋରି କରିନି। ଏ ସମସ୍ତେ ମୋ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ମାଲିକାଣୀ, ମୁଁ ଦେଖିଥିଲି ରାତିରେ ବିଲୁ ସବୁ ବାସନ ନେଇ ଗାଡ଼ିରେ ରଖୁଥିଲା।
ଏବେ ମତେ କିଛି ମଧ୍ୟ ଶୁଣିବାର ନାହିଁ। ତମକୁ ଚାକିରିରୁ ତୁରନ୍ତ ବାହାର କରିଦିଆଯାଉଛି। ଏହା ତ ଆମର ଦୟାଳୁ ହେଉଥିବା କାରଣରୁ ତମ ଉପରେ ମୋକଦ୍ଦମା କରୁନାହୁଁ।
ସେ ସମୟରେ ବିଲୁର କଥା କିଏ ମଧ୍ୟ ଶୁଣିଲାନି, ଆଉ ବିଲୁ ସେଠାରୁ ଦୁଃଖୀ ହୋଇ ନିଜ ଘରକୁ ଚାଲିଗଲା ଆଉ ଘରକୁ ଯାଇ ସବୁ କଥା ରୂପାକୁ କହିଲା।
କିନ୍ତୁ ସେ ତମକୁ ଚାକିରିରୁ କାହିଁକି ବାହାର କରିଦେଲେ? ତମେ ସେଇଠି ଏତେ ବର୍ଷ ହେଲା କାମ କରୁଥିଲ।
ମୋର ସଚୋଟ ଏବଂ ସରଳ ହୋଇଥିବା କାରଣରୁ ମୋ ସହିତ କାମ କରୁଥିବା ଲୋକ ମୋତେ ହିଂସା କରୁଥିଲେ। ସେ ନିଜ ଇଚ୍ଛା ମୁତାବକ କିଛି କରିପାରୁନଥିଲେ।
ଏବେ ଆମକୁ ଆମର ଉତ୍ତରାଖଣ୍ଡ ଗାଁକୁ ଯିବାକୁ ହେବ। ସେଠାକୁ ହିଁ ଯାଇ କିଛି ଉପାୟ ମିଳିପାରିବ।
ତମେ ଠିକ୍ କଥା କହୁଛ। ସେଠାକୁ ଯାଇ ଆମେ କିଛି ଛୋଟ ବ୍ୟବସାୟ କରିଦେବା ଆଉ ସେଇଠି ନିଜର ଜୀବନ କଟେଇବା।
ବିଲୁ ଏବଂ ରୂପା ଦୁହେଁ ନିଜର ଛୋଟିଆ ଗାଁ ଉତ୍ତରାଖଣ୍ଡକୁ ଚାଲିଗଲେ, ଯେଉଁଠି ନା ସେମାନଙ୍କର କୌଣସି ଘରର ଠିକଣା ଥିଲା ନା କୌଣସି ବ୍ୟବସାୟର। ଗାଁକୁ ଯାଇ ସର୍ବପ୍ରଥମେ ସେମାନେ ନିଜର ଗାଁର ସବୁଠାରୁ ପୁରୁଣା ମନ୍ଦିରରେ ପହଞ୍ଚି ଦର୍ଶନ କଲେ। ପିଲାଦିନେ ଏହି ମନ୍ଦିରକୁ ନିଜ ମାଙ୍କ ସହିତ ଆସୁଥିଲି। ସେବେଠୁ ଏହି ମନ୍ଦିର ସେପରି ହିଁ ପବିତ୍ର ହୋଇଅଛି। ଲୋକଙ୍କର କହିବା କଥା ଯେ ଏଇଠି ଯାହା ବି ମନସ୍କାମନା କରିବ ପୁରା ହୋଇଯାଇଥାଏ।
ଏହା ତ ବହୁତ ଭଲ କଥା। ଭଗବାନ କରନ୍ତୁ ଆମର ସବୁ ଦୁଃଖ ସମାପ୍ତ ହୋଇଯାଉ।
ବିଲ୍ଲୁ ଏବଂ ରୂପା ମନ୍ଦିରରେ ପ୍ରାର୍ଥନା କରି ବାହାରକୁ ଯାଉଥିଲେ ହିଁ ବିଲ୍ଲୁର ନଜର ମନ୍ଦିର କୋଣରେ ରଖା ହୋଇଥିବା ଗୋଟିଏ ଦର୍ପଣ ଉପରେ ପଡ଼ିଲା, ଯାହା କିଛି ମାତ୍ରାରେ ଉଜ୍ଜ୍ୱଳ ଦେଖାଯାଉଥିଲା। ରୂପା, ସେଇ ଦେଖ, ମନ୍ଦିରର ସେଇ କୋଣରେ ଦର୍ପଣଟିଏ ରଖାଯାଇଛି ଆଉ ତାହା ଚକମକ ମଧ୍ୟ କରୁଛି।
ନା ତ ଆମ ପାଖରେ ଘର ଅଛି ଆଉ ନା କୌଣସି ଜାଗା। ଆମେ ତାକୁ ନେଇ କ'ଣ କରିବା? ଆମକୁ ଏଠାରୁ ଯିବା ଉଚିତ।
ରୁହ, ଆମକୁ ସେଠାକୁ ଯାଇ ଦେଖିବା ଉଚିତ। ମନ୍ଦିରରେ ଶୃଙ୍ଗାରର କ'ଣ କାମ ଅଛି? ଏଇ ଦର୍ପଣକୁ ଆମେ ବାହାରେ ରଖିଦେବା। ବିଲୁ ଯେପରି ହିଁ ସେଇ ଦର୍ପଣକୁ ଉଠାଇ ମନ୍ଦିର ବାହାରକୁ ନେଇଯାଏ, ସେଠାକୁ ଏକ ଜୋରରେ ବିଜୁଳି ଆସେ ଆଉ ସେ ଦର୍ପଣ ସହିତ ଧକ୍କା ହୁଏ। ଦର୍ପଣ ବିଲୁ ହାତରୁ ଖସିଯାଏ। ସେଇ ବିଜୁଳିର ଶବ୍ଦ ଦ୍ୱାରା ବିଲୁ ଏବଂ ରୂପା ବହୁତ ଡରିଯାଆନ୍ତି। ଏସବୁ କ'ଣ ହେଉଛି? ରୂପା, ଆମକୁ ଏଠାରୁ ଚାଲିଯିବା ଉଚିତ। ଆମର ଜୀବନକୁ ବିପଦ ମଧ୍ୟ ହୋଇପାରେ।
ଜଲ୍ଦି ଚାଲ, ଏବେ ଆଲୁ ଅଧିକ ହୋଇନଯାଉ।
ରୂପା ଏବଂ ବିଲୁ ମନ୍ଦିର ବାହାରକୁ ଯିବାକୁ ହିଁ ବାହାରୁଥିଲେ, ସେଇ ଦର୍ପଣ ଆହୁରି ଚକମକ କରିବାକୁ ଲାଗିଲା ଆଉ ଦେଖୁ ଦେଖୁ ତା ଭିତରୁ ଜଣେ ବୟସ୍କ ମହିଳା ବାହାରକୁ ଆସିଗଲେ।
ହେ ଭଗବାନ, ମୁଁ ଏହା କ'ଣ ଦେଖୁଛି? ଦର୍ପଣ ଭିତରୁ କିଏ କିପରି ଆସିପାରିବ?
ତମେ ଦୁହେଁ ଏପରି ଡର ନାହିଁ। ମୁଁ ତମର କୌଣସି କ୍ଷତି କରିବିନି। ମୁଁ ଏହି ଦର୍ପଣରେ ମନ୍ଦିରରେ ଅଭିଶାପ କାରଣରୁ ବନ୍ଦୀ ଥିଲି। ଏହି ଦର୍ପଣରୁ ମତେ ପୂରା 20 ବର୍ଷ ପରେ ମୁକ୍ତି ମିଳିଲା।
କିନ୍ତୁ ଏହା କ'ଣ କହୁଛନ୍ତି? ଦର୍ପଣ ଭିତରେ କିଏ କିପରି ବନ୍ଦୀ ହୋଇ ରହିପାରିବ?
ଏହି ଘଟଣା ହେଉଛି 20 ବର୍ଷ ପୂର୍ବର, ଯେବେ ତମେ ବି ଏଇ ଗାଁର ନିବାସୀ ଥିଲ। ଗାଁରେ ଛଳ କପଟ ଏବଂ ଦୁଷ୍ଟତା ଅଧିକ ହେବା କାରଣରୁ ଗାଁର ପୂଜାରୀ ଏବଂ ଗାଁ ଲୋକେ ମିଶିକରି ଏହି ଯାଦୁର କାଚର ନଗରୀ ତିଆରି କଲେ। ତେବେ ଏହି କାଚରେ ଯେଉଁ ବି ଛଳ କିମ୍ବା କପଟି ବ୍ୟକ୍ତି କାଚ ସାମ୍ନାରେ ଛିଡ଼ା ହୋଇଯାଏ, ତେବେ ସେ ତୁରନ୍ତ ହିଁ କାଚର କବଳରେ ଆସିଯାଏ।
ଯାଦୁର କାଚର ନଗରୀ?
କିନ୍ତୁ ସେଥିରେ ବନ୍ଦୀ କିପରି ହେଲେ ଆପଣ?
ଗାଁର ମନ୍ଦିରରେ ଚୋରି ହେବା କାରଣରୁ ସେହି ସମୟରେ ପୂଜାରୀ ମତେ ଯାଦୁର କାଚର ନଗରୀରେ ବନ୍ଦୀ କରିଦେଇଥିଲା। ତମେ ଯେବେ କାଚକୁ ମନ୍ଦିରରୁ ବାହାର କଲ, ତେବେ ମୁଁ ମୁକ୍ତ ହେଲି। ଚାଲ, ମୁଁ ତୁମକୁ ଯାଦୁର କାଚର ନଗରୀକୁ ନେଇକି ଯିବି।
ସେଇ ବୟସ୍କ ମହିଳାଙ୍କ କଥା ଶୁଣି ରୂପା ଏବଂ ବିଲ୍ଲୁ ଉତ୍ସାହିତ ହୋଇଗଲେ ଆଉ କାଚର ନଗରୀର ଗାଁ ମାନେ କାଚର ନଗରୀକୁ ଯିବା ପାଇଁ ଇଚ୍ଛା ପ୍ରକଟ କଲେ। କିନ୍ତୁ ଆମେ ସେଠାରୁ ବାହାରକୁ କିପରି ଆସିବୁ?
ତମେ ତାର ଚିନ୍ତା କର ନାହିଁ। ତମ ଦୁହେଁ ସ୍ୱାମୀ ସ୍ତ୍ରୀର ମନ ବହୁତ ପବିତ୍ର। ସର୍ବପ୍ରଥମେ ତମେ ସେଇ କାଚ ସାମ୍ନାରେ ଛିଡ଼ା ହୋଇଯାଅ ଆଉ କାଚ ସାମ୍ନାରେ ଏହି ମନ୍ଦିରର ଚନ୍ଦନ ମାନେ ତିଳକକୁ ନିଜ ମଥାରେ ଲଗାଅ, ଆଉ ତମେ ତୁରନ୍ତ ସେଇ କାଚର ଦୁନିଆକୁ ଚାଲିଯିବ।
ସେଇ ବୟସ୍କ ମହିଳାଙ୍କ କଥା ଶୁଣି ଦୁହେଁ ସେଇ କାଚ ଆଗରେ ଛିଡ଼ା ହୋଇଗଲେ। ମନ୍ଦିରର ପବିତ୍ର ତିଳକ ଲଗାଇଲେ। ଯେପରି ହିଁ ସେମାନେ ତିଳକ ଲଗାଇଲେ, ଦୁହେଁ ସେଇ କାଚ ଭିତରକୁ ଟାଣି ହୋଇ ଚାଲିଗଲେ। ତାଙ୍କ ସହିତ ସେଇ ବୟସ୍କ ମାଉସୀ ବି ଚାଲିଗଲେ। ଏହା ତ ସତରେ କାଚର ଗାଁ ଅଟେ। ଏଠି ତ ଗଛ ପତ୍ର ସବୁ କିଛି କାଚର ଅଟେ।
ଏହା ତ ବହୁତ ଅଦ୍ଭୁତ ନଗରୀ ଅଟେ। ଏଇଠି ରହିବା ତ ବହୁତ ମୁସ୍କିଲ ହେବ।
ବିଲ୍ଲୁ ଏବଂ ରୂପା କଥା ହିଁ ହେଉଥିଲେ, ସେଠାକୁ ସେଇ ବୟସ୍କ ମାଉସୀ ଆସିଗଲେ।
ଏହା ହେଲା କାଚର ଗାଁ। ଏଇଠି ସେମାନଙ୍କୁ ଦଣ୍ଡ ମିଳିଥାଏ ଯିଏ ଦୋଷୀ ହୋଇଥାଏ, ଯେଉଁମାନେ ଚୋରି, ଡକାୟତି ଏବଂ ଅନେକ ଗୁଡ଼ିଏ ଅପରାଧ କରିଛନ୍ତି। ଏହି କାରଣରୁ ମୁଁ ମୋ ଜୀବନର 20 ବର୍ଷ ଏଇଠି ବିତେଇଦେଲି।
ବିଲ୍ଲୁକୁ ବୟସ୍କ ମାଉସୀଙ୍କର ନ୍ୟାୟର କଥା ଶୁଣି ନିଜ ସହରରେ ଚୋରିର କଥା ମନେ ପଡ଼ିଗଲା। ଆଉ ସେତେବେଳେ ସେ ମାଉସୀକୁ କହେ, କ'ଣ ଏହି କାଚକୁ ମୁଁ ସହରକୁ ନେଇଯାଇପାରିବି? ମୁଁ ମୋର ପରିଶ୍ରମରେ ପାଇଥିବା ଚାକିରି ଚୋରିର ଅପରାଧରେ ହରାଇଦେଲି।
ଆଉ ଆମ ପାଖରେ ସହର ବ୍ୟତୀତ ଆଉ କୌଣସି ଠିକଣା ନାହିଁ।
ତୁମ ଦୁହିଁଙ୍କର ପରିସ୍ଥିତିକୁ ମୁଁ ବୁଝିପାରୁଛି।
ତମେ ଏହାକୁ ଅବଶ୍ୟ ନେଇଯାଇପାରିବ।
ବିଲୁ ଏବଂ ରୂପା ମାଉସୀଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ। କିନ୍ତୁ ଏଇଠୁ ବାହାରିବାର ଉପାୟ କ'ଣ ଅଛି?
ତମକୁ କେବଳ ଲଗେଇଥିବା ତିଳକକୁ ଲିଭାଇବାକୁ ହେବ। କାଚର ସାମ୍ନାରେ ଛିଡ଼ା ହୋଇ ତମେ ତୁରନ୍ତ ପ୍ରକୃତ ଦୁନିଆକୁ ଚାଲିଯିବ। ଆଉ ଯେକୌଣସି ଅପରାଧୀ ଭିତରକୁ ଯିବ, ତାକୁ କେବଳ ନିଜର ଭୁଲ ସ୍ୱୀକାର କରିବାକୁ ହେବ, ତେବେ ଯାଇ ସେ ବାହାରକୁ ଆସିବ।
ଆମକୁ ଏସବୁ ମଞ୍ଜୁର ଅଛି। ଦୁହେଁ ଯେପରି ହିଁ ତିଳକକୁ ଲିଭାଇଦେଲେ, ଦୁହେଁ ନିଜର ପ୍ରକୃତ ଦୁନିଆକୁ ଫେରି ଆସିଗଲେ। ଆଉ ବିଲ୍ଲୁ ସେଇ ଦର୍ପଣକୁ ନେଇ ପୁଣି ଥରେ ସହରକୁ ନିଜର ବାସନର ଦୋକାନକୁ ଚାଲିଗଲା।
ମୁଁ କହିଥିଲି ନା ଯେ ନିଜର ଚେହେରା ପୁଣି ଥରେ ମତେ କେବେ ଦେଖାଇବନି। ମତେ ଚୋର ଚାକର ଦରକାର ନାହିଁ।
ମାଲିକାଣୀ, ମୁଁ ମଧ୍ୟ ଏଇ କଥାର ପ୍ରମାଣ ଦେବାକୁ ଆସିଛି ଯେ ମୁଁ ଚୋରି କରିନାହିଁ। କିନ୍ତୁ ଆମକୁ ତମଠାରୁ କିଛି ପ୍ରମାଣ ଦରକାର ନାହିଁ। ତମେ କେବଳ ଏଠାରୁ ଚାଲିଯାଅ।
ମାଲିକାଣୀ, ଛୋଟ ମୁହଁ ବଡ଼ କଥା, କିନ୍ତୁ ମଣିଷକୁ ଥରେ ନିଜର କଥା କହିବା ପାଇଁ ଅଧିକାର ହେବା ଉଚିତ।
ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ସବୁ ଜଲ୍ଦି କର।
ବିଲୁ ନିଜର ସାଥୀମାନଙ୍କୁ ଦର୍ପଣ ଆଗରେ ଛିଡ଼ା କରିଦିଏ। ସେମାନେ ସଙ୍କୋଚ କରି ସେଠାରେ ଛିଡ଼ା ହୋଇଯାଆନ୍ତି। ଏଇ ଦର୍ପଣ ସାମ୍ନାରେ ଆମକୁ କାହିଁ ଛିଡ଼ା କରାଉଛ? ଆରେ ଚାଲ ଚାଲ ଭାଇ, କେବଳ ଏତିକି କଥା ହିଁ ନା। ଯେପରି ସେ ଦୁହେଁ ଦର୍ପଣ ଆଗରେ ଛିଡ଼ା ହୁଅନ୍ତି, ତୁରନ୍ତ ସେହି କାଚର ଗାଁକୁ ଚାଲିଯାଆନ୍ତି।
ଆରେ, ଏସବୁ କ'ଣ ହେଇଗଲା? ଏବେ ଏମାନେ ବାହାରକୁ କିପରି ଆସିବେ? ଏସବୁ କ'ଣ ହେଉଛି କହିଲ?
ତେବେ ଯାଇ ବିଲ୍ଲୁ ନିଜର ମାଲିକାଣୀକୁ ସେଇ କାଚର ନ୍ୟାୟ ଏବଂ କାଚର ଗାଁ ବିଷୟରେ କହିଦିଏ। ଆମେ ଦୁହେଁ ଏଠାକୁ କୁଆଡ଼େ ଆସିଗଲେ? ଏଠି ତ ଚାରିଆଡ଼େ କେବଳ ଆମେ ହିଁ ଦେଖାଯାଉଛେ। ମୋର ତ ମୁଣ୍ଡ ବ୍ୟଥା ହେଲାଣି ଚାରିଆଡ଼େ ଖାଲି ଦର୍ପଣକୁ ଦେଖିକରି। ଆମକୁ ଏଠାରୁ ବାହାରକୁ ବାହାର କର। ଆମେ ନିଜର ଭୁଲ ସ୍ୱୀକାର କରୁଛୁ। ଆମେ ଏପରି ଭୁଲ ପୁଣି ଥରେ ଜମା କରିବୁନି। ଯେପରି ହିଁ କାଚର ଗାଁରେ ସେମାନେ ନିଜର ଭୁଲକୁ ସ୍ୱୀକାର କଲେ, ଦୁହେଁ ତୁରନ୍ତ ହିଁ ପ୍ରକୃତ ଦୁନିଆକୁ ଫେରି ଆସିଲେ। ମାଲିକାଣୀ, ଆମେ ନିଜର ଦୋଷ ସ୍ୱୀକାର କରୁଛୁ। ଆମେ ହିଁ ସେଇ ବାସନ ଚୋରାଇଥିଲୁ, ବିଲୁ ଉପରେ ଦୋଷ ଦେଇ ଦେଇଥିଲୁ। ଏଇ କାଚର ଗାଁର ଦଣ୍ଡ ଆମ ପାଇଁ ଯଥେଷ୍ଟ ଥିଲା।
ତମ ଦୁହିଁଙ୍କ କଥାରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଥିଲି। ମତେ କ୍ଷମା କରିଦିଅ ବିଲୁ। ଆଉ ତମେ କାମକୁ କାଲିଠୁ ପୁଣି ଥରେ ଆସିପାରିବ। ଆଉ ତମେ ଦୁହେଁ କେବେ ବି ଏଇ ଦୋକାନ ଆଖପାଖରେ ଯେପରି ଦେଖାଯିବନି।
ଏହିପରି ଭାବେ ବିଲ୍ଲୁକୁ ଦର୍ପଣ ଏବଂ ଦର୍ପଣର ଦୁନିଆ ନ୍ୟାୟ ଦେଲା। ବିଲ୍ଲୁ ସେଇ ଦର୍ପଣକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରଖିଦେଲା ଆଉ ବାସନର ଦୋକାନରେ କାମ କରିବାକୁ ଲାଗିଲା। ତାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ରହିବାକୁ ଲାଗିଲେ। କର୍ଣ୍ଣାଟକର କୁରାଙ୍ଗିନୀ ନାମକ ଗାଁରେ କିଛି ଆଦିବାସୀ ରହୁଥିଲେ, ଯେଉଁମାନେ ନିଜର ପିତୃଦେବତା ମାନେ ନିଜର କୁଳଦେବତାଙ୍କ ସେବା କରୁଥିଲେ। ସେମାନଙ୍କ ବିଶ୍ୱାସ ଥିଲା ଯେ କୁଳଦେବତାଙ୍କ ପୂଜା ଅର୍ଚ୍ଚନା କରି ହିଁ ସେମାନଙ୍କର ଜୀବନ ବହୁତ ଭଲ ଏବଂ ବହୁତ ଶାନ୍ତିରେ କଟିବ। ସେମାନଙ୍କ ଘର ବି ପବନରେ ଝୁଲିଲା ଭଳି ତିଆରି ହୋଇଥିଲା। ସେମାନେ ଚାହୁଁଥିଲେ ଯେ ଅନ୍ୟ ସମାଜର ଲୋକେ ସେମାନଙ୍କ ପାଖକୁ ନ ଆସନ୍ତୁ, ଆଉ ନା ସେମାନେ କାହା ପାଖକୁ ଯିବାକୁ ଚାହୁଁଥିଲେ। ସବୁବେଳେ ଜମିରୁ ଚାଉଳ ଏବଂ ଡାଲି ଏବଂ ଅନେକ ଗୁଡ଼ିଏ ଫଳ ଖାଇ ସେମାନେ ନିଜ ନିଜର ଜୀବନ ଅତିବାହିତ କରୁଥିଲେ। ସେହି ସମୟରେ କୁରାଙ୍ଗିନୀର ପାଖରେ ଥିବା ଗାଁରେ କିଛି ପିଲା କ୍ୟାମ୍ପିଂ କରିବାକୁ ଯାଇଥିଲେ, ଚନ୍ଦୁ, ମଙ୍ଗଳୁ ଏବଂ କବିତା।
ମତେ ତ ଏପର୍ଯ୍ୟନ୍ତ ବିଶ୍ୱାସ ହିଁ ହେଉନି ଯେ ମୁଁ ହଲିଡେ ପାଳନ କରିବାକୁ ଆସିଛି।
ସତ କହିଲ, ଏଇଠି ଆମେ କିଛି ଦିନ ପର୍ଯ୍ୟନ୍ତ କ୍ୟାମ୍ପ କରିବା ଆଉ ଆଖପାଖର ଜିନିଷ ମଧ୍ୟ ଖୋଜି ବାହାର କରିବା, ମଜା ଆସିବ। ହଁ, ଆଉ ସକାଳ ହେବା ମାତ୍ରେ ଆମେ ଆଖପାଖ ଗାଁକୁ ବୁଲିବାକୁ ଯିବା ଆଉ ଦେଖିବା ଯେ ସେଇଠି କ'ଣ କ'ଣ ଅଛି। କୁରାଙ୍ଗିନୀ ଗାଁର କ୍ୟାମ୍ପିଂ ସ୍ପଟ ଉପରେ ତିନି ଜଣ ସାଙ୍ଗ ଆରାମ କରିବାକୁ ଲାଗନ୍ତି। ସକାଳ ହେବା ମାତ୍ରେ ହିଁ ସେମାନେ ସ୍ଥିର କଲେ ଯେ ସେ ସମସ୍ତେ ବୁଲିବାକୁ ଯିବେ କୁରାଙ୍ଗିନୀ ଗାଁକୁ। କୁରାଙ୍ଗିନୀ ପାଖକୁ ଯିବା ମାତ୍ରେ କବିତା ଝୁଲୁଥିବା ଘର ଦେଖିଲା ଆଉ କହିଲା,
ଆରେ ବାଃ, ଏଇ ଦେଖ ଝୁଲୁଥିବା ଘର। ଲାଗୁଛି ଏଠିକାର ଲୋକଙ୍କୁ ଝୁଲା ଝୁଲିବା ବହୁତ ପସନ୍ଦ। ଏଥିପାଇଁ ଗଛ ଉପରେ ହିଁ ଘର ତିଆରି କରିଦେଇଛନ୍ତି।
କେତେ ବହୁତ ସୁନ୍ଦରତା! ପୁରା ଗାଁ ସବୁଜ ଦେଖାଯାଉଛି, ତାଜା ପବନ। ବର୍ତ୍ତମାନ ଏସବୁ ହିଁ ଦେଖି ବହୁତ ଖୁସି ଲାଗୁଛି। କେଜାଣି ଆଗକୁ କ'ଣ କ'ଣ ଦେଖିବାକୁ ମିଳିବ। କିନ୍ତୁ ଜଣା ନାହିଁ ମତେ କାହିଁକି ଡର ଲାଗୁଛି। ଏପରି ଲାଗୁଛି କିଛି ଅଘଟଣ ଘଟିବାକୁ ଯାଉଛି ଆମ ସହିତ।
ଓହୋ, ତମେ ତ ସବୁବେଳେ ନେଗେଟିଭ କଥା ହିଁ କହିଥାଉଛ। ଏବେ ଚୁପ୍ ବି କର ଆଉ ଏଠିକାର ଦୃଶ୍ୟ ଦେଖ।
କୁରାଙ୍ଗିନୀ ଗାଁର ଆଦିବାସୀମାନେ ସେମାନଙ୍କୁ ଘେରିଗଲେ, ଯେଉଁମାନେ ଦେଖିବାକୁ ଭୟଙ୍କର ଥିଲେ ଆଉ ହିଂସ୍ରୁକ ମଧ୍ୟ।
ସେମାନଙ୍କୁ ଦେଖିବା ମାତ୍ରେ ତିନି ଜଣ ସାଙ୍ଗଙ୍କର ନାଟିକା ଶୁଖିଗଲା। ଆରେ, ଆମେ ସବୁବେଳେ ସହରୀ ଲୋକଙ୍କୁ ଏଠାକୁ ଆସିବାକୁ ଅଟକାଇଥାଉ। ତମମାନଙ୍କୁ କେତେ ଥର ଆମେ ବୁଝାଇଛୁ, ଆମ ଗାଁର ଆଖପାଖରେ ମଧ୍ୟ ଦେଖାଯିବନି, କିନ୍ତୁ ହେଲେ ବି ତମେ ଜମା ବୁଝୁନ। ଏବେ ତମକୁ ଆମେ ଜମା ଛାଡ଼ିବୁନି। ତମର ନିର୍ଣ୍ଣୟ ଆମ ଗାଁର ଦେବତା କରିବେ। ନେଇ ଚାଲ ଏମାନଙ୍କୁ। ଆଜି ଆମର ଦେବୀ ହିଁ କହିବେ ଯେ ଏମାନଙ୍କୁ କଣ କରାଯିବ।
ଯଦି ତମେ ଏଠାରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ତମକୁ ଆମର ସର୍ତ୍ତ ମାନିବାକୁ ପଡ଼ିବ। କଣ କରିବାକୁ ହେବ? ଆମକୁ ସବୁ ସର୍ତ୍ତ ମଞ୍ଜୁର ଅଛି। ତମକୁ ଆମ ଗାଁର ସଭ୍ୟତା ଏବଂ ପରମ୍ପରାରେ ରହିବାକୁ ହେବ। ପ୍ରକୃତିର ସେବାରେ ନିଜର ମନ, ଧନ ସବୁ ତ୍ୟାଗ କରିବାକୁ ହେବ।
ଏତିକି କହି ପ୍ରକୃତିର ଦେବୀ ସେଇଠାରୁ ଚାଲିଯାଆନ୍ତି। ତମେ ଶୁଣିଲ, ଯେପରି ଆମର ଦେବୀ କହିଲେ ସେପରି ତମକୁ କରିବାକୁ ହବ, ନହେଲେ ଆମର ଦେବୀ ବହୁତ ରାଗିଯିବେ। ଏବେଠୁ ତମେମାନେ କୁରାଙ୍ଗିନୀର ନିବାସୀ, ତମକୁ ଆମର ନିୟମ ପାଳନ କରିବାକୁ ହେବ ଆଉ ଆମର ଦେବୀଙ୍କୁ ଖୁସି କରାଇବାକୁ ହେବ। ଏକେ ତ ଆମର ସବୁ ରାସ୍ତା ବନ୍ଦ ହେଇଗଲା, ଆଉ ଏବେ ନୂଆ ନାଟକ ଆସିଗଲା। ଜଲ୍ଦି କୁହ ଆମକୁ କଣ କରିବାକୁ ହେବ। ମୁଁ ସାରା ଜୀବନ ପାଇଁ ପ୍ରସ୍ତୁତ ଅଛି। ଯେପରି ଆମ ଦେବୀ କହିଲେ ସେପରି ହିଁ ତମକୁ କରିବାକୁ ହେବ। ଆମର ଚାଲିଚଳନ ତମକୁ ଆପଣେଇବାକୁ ହେବ। ସବୁ ସହରୀ ଜିନିଷ ତମକୁ ଫୋପାଡ଼ିବାକୁ ହେବ। କବିତା, ମଙ୍ଗୁଳୁ ଆଉ ଚନ୍ଦୁ ପାଖରେ କୌଣସି ବି ଉପାୟ ଆଉ ନଥିଲା। ସେମାନଙ୍କୁ ତାଙ୍କର ଚାଲିଚଳନ ଆପଣେଇବାକୁ ହିଁ ପଡ଼ିଯାଏ। ଆମେ ତମର ସବୁ ବ୍ୟବସ୍ଥା ଏହି ଝୁଲୁଥିବା ଘରେ କରିଦେଇଛୁ। ଆଜିଠାରୁ ତମେ ସେଇଠି ହିଁ ରହିବ ଆଉ ଆମ ଭଳି ଜୀବନ ବ୍ୟତୀତ କରିବ। ଏହା ହିଁ ଶିକ୍ଷା ଆଉ ଦଣ୍ଡ ତମର। ଏହା ହେଲା ତମର କପଡ଼ା।
ଛାଡ଼ି ଦିଅନ୍ତୁ ଆମକୁ, ଘରକୁ ଯିବାକୁ ଅଛି ଆମକୁ, ଆମକୁ ଯିବାକୁ ଦିଅ।
ଆରେ, ଚିଲେଇବା ବନ୍ଦ କର। ଆଉ ଏମାନଙ୍କୁ ଦେଖ, ତମକୁ ଲାଗୁଛି ଯିବାକୁ ଦେବେ ଏମାନେ ଆମକୁ? ଆମକୁ ଏଇଠି ସେମାନଙ୍କ କଥା ମାନିବାକୁ ହେବ, ତେବେ ଯାଇ କିଛି ହେବ। ମୁଁ ପ୍ରଥମରୁ ହିଁ କହିଥିଲି ଆମକୁ ସମ୍ଭାଳି କରି ରହିବା ଉଚିତ, କିନ୍ତୁ ତମେମାନେ କିଏ ବି ମୋ କଥା ଶୁଣିଲନି। ସେମାନେ ଏବେ ବୁଝି ଯାଇଥିଲେ ଯେ ପ୍ରକୃତି ହେଉଛି ସବୁଠାରୁ ବଡ଼। ଏଇ ରହିଲା ତମର ଭୋଜନ, ଏହାକୁ ଖାଇ ଆମ ସହିତ କ୍ଷେତରେ କାମ କରିବାକୁ ଚାଲ।
ଏସବୁ କଣ? ମୋର ଏସବୁ କରିବାର ଅଭ୍ୟାସ ନାହିଁ।
ଦେଖିବାକୁ ତ ସ୍ୱାଦିଷ୍ଟ ଲାଗୁଛି। ମଙ୍ଗୁଳୁ, ଏହାକୁ ଖାଇକରି ତ ଦେଖ। ଚୁପଚାପ ଖାଇ ଆମ ସହିତ ଚାଲ। ଯେପରି ହିଁ ସେମାନେ କୁରାଙ୍ଗିନୀର ଖାଦ୍ୟ ଖାଇଲେ,
ଆରେ ବାଃ, ଏହା କେତେ ସ୍ୱାଦିଷ୍ଟ ଲାଗୁଛି! ଯଦି ଆମକୁ ଏଇ ଖାଦ୍ୟ ପ୍ରତିଦିନ ମିଳିବ, ତେବେ ମୁଁ ଏଠାରୁ କେବେ ମଧ୍ୟ ଯିବାକୁ ଚାହିଁବିନି।
ବିନା ଅପମିଶ୍ରଣର ଖାଦ୍ୟ ତ କିଛି ଅଲଗା ଥାଏ। ସତ କହିଲା ତମେ ଦୁହେଁ। ଆମକୁ ଏଠି କିଛି ଦିନ ବିତାଇବା ଅଛି। ଏହାଦ୍ୱାରା ଆମେ ଭଲ ଶିକ୍ଷା ଏବଂ ଭଲ ବୁଦ୍ଧି ନେଇ ଏଠାରୁ ଯିବା। ତିନି ଜଣ ପିଲା କୁରାଙ୍ଗିନୀ ଗାଁର ଲୋକଙ୍କ ସହିତ ସମୟ କଟାଇବାକୁ ଲାଗନ୍ତି। ସେମାନଙ୍କ ସହିତ କ୍ଷେତକୁ ଯାଇ ଚାଷ, ଗଛ ଉପରେ ଚଢ଼ି ଫଳ ତୋଳିବା ଆଉ ସେଇ ଗାଁର ପରମ୍ପରାରେ ଭାଗ ମଧ୍ୟ ନେଉଥିଲେ। ସେମାନେ ଗୋଟିଏ ମାସ ପର୍ଯ୍ୟନ୍ତ କୁରାଙ୍ଗିନୀ ଗାଁର ଲୋକମାନଙ୍କ ସହିତ ରହିଲେ। ସେମାନଙ୍କ ଚାଲିଚଳନ ଶିଖିବା ପରେ ମୁଖିଆ କହେ, ଆମ ଗାଁରେ କାଲି ମେଳା ହେବାକୁ ଯାଉଛି। ଏହି ମେଳାରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆଉ ଅନେକ ଗୁଡ଼ିଏ କଳା ପ୍ରଦର୍ଶନ ହୋଇଥାଏ। ଏହି ମେଳାକୁ ଆମେ କ'ଣ ଆସିପାରିବୁ କି? ଏବେ ତ ଆମେ ବି କୁରାଙ୍ଗିନୀର ନିବାସୀ ହେଇଗଲୁ। କାହିଁକି ନୁହେଁ? ଏବେ ତମମାନେ ଆମ ଭିତରୁ ଜଣେ, ତମେ ଏଠାକୁ ଆସିପାରିବ। ଆଗାମୀ ଦିନ ହିଁ ତିନି ଜଣ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ସେଠାକୁ କବିତାର ମା ବାପା କବିତାକୁ ଖୋଜି ଖୋଜି ଆସନ୍ତି। କବିତାର ମା କାନ୍ଦିବାକୁ ଲାଗନ୍ତି।
କେଉଁଠି ଥିଲୁ ମୋ ଝିଅ? ଆମେ ତତେ କେତେ ଜାଗାରେ ଯାଇ ଖୋଜିଲୁ। ଏହି ବାଳୁଙ୍ଗାମାନଙ୍କ ସହିତ ଆମେ ଜାଣିଥିଲୁ ଯେ ତୁ କୌଣସି ଅସୁବିଧାରେ ଅଛୁ।
କୁରାଙ୍ଗିନୀ ଗାଁର ଲୋକେ କବିତାର ମାଙ୍କ କଥା ଶୁଣି ଡରିଯାଆନ୍ତି। ସେତେବେଳେ କବିତା କୁହେ,
କିନ୍ତୁ ମା, ଏଥିରେ ଏମାନଙ୍କର କିଛି ମଧ୍ୟ ଭୁଲ ନାହିଁ। ମୁଖିଆ ବାବୁ ନିଜର କର୍ତ୍ତବ୍ୟ ପାଳନ କଲେ ଆଉ ଆମକୁ ଏକ ବହୁତ ଭଲ ଶିକ୍ଷା ଦେଲେ, ଯାହା କୌଣସି ସ୍କୁଲ କିମ୍ବା କଲେଜ ଆମକୁ ଦେଇପାରିନଥାନ୍ତା।
ଏଇ ଗାଁକୁ ଆସିବା ପରେ ଆମେ ଆମର ପ୍ରକୃତି ବିଷୟରେ ଜାଣିବାକୁ ବହୁତ ବଡ଼ ଅବସର ପ୍ରାପ୍ତ କଲୁ। ଆମେ ଜାଣିବାକୁ ପାଇଲୁ ଯେ ଆମର ଦୁନିଆଠୁ ବଡ଼ କିଛି ମଧ୍ୟ ଜିନିଷ ଅଛି। ମୁଁ ଧନ୍ୟବାଦ ଦେଉଛି କୁରାଙ୍ଗିନୀ ଗାଁକୁ ଆଉ ଏଠିକାର ଲୋକଙ୍କୁ, ଯଦ୍ୱାରା ଆମକୁ ଏଠାକୁ ଆସିବାର ସୁଯୋଗ ମିଳିଲା। ସବୁକିଛି ଶୁଣିବା ପରେ ମୁଖିଆ କହନ୍ତି, ଦେଖିଲ, ଆମ ସହିତ ରହିବାର ଫଳାଫଳ। ମୁଁ ଗର୍ବ କରୁଛି ତମ ତିନି ଜଣଙ୍କ ଉପରେ। ଆମେ ତମକୁ ଏହା ଶିଖାଇବାକୁ ଚାହୁଁଥିଲୁ। ମୁଁ ତ ତମ ତିନି ଜଣଙ୍କୁ ନେଇ ଗର୍ବ କରୁଛି। ପ୍ରକୃତି ଦେବୀଙ୍କ ସର୍ତ୍ତ ପୁରା ହେଇଗଲା। ଏବେ ତମେ ଏଠାରୁ ଯାଇପାରିବ ଆଉ ନିଜର ସାମାଜିକ ଜୀବନ ବିତେଇ ପାରିବ। କବିତା, ଚନ୍ଦୁ ଏବଂ ମଙ୍ଗଳୁ ସେଠାରୁ ଖୁସି ଖୁସିରେ ଯିବାକୁ ଲାଗନ୍ତି।
ଆମେ ଆପଣ ସମସ୍ତଙ୍କୁ ଭେଟିବା ପାଇଁ ବର୍ଷରେ ଥରେ ନିଶ୍ଚୟ ଆସିବେ ଆଉ ସହରକୁ ଯାଇ ଲୋକଙ୍କୁ ପ୍ରକୃତି ବିଷୟରେ ସତର୍କ କରାଇବୁ।